ଅନଲାଇନ୍ ସପିଂ ଗ୍ରାହକକୁ ଶକ୍ତ ଝଟକା। ଗ୍ରୋସରୀ ବ୍ୟବସାୟ ବନ୍ଦ କଲା ମିଶୋ। ଚାକିରି ହରାଇଲେ ପ୍ରାୟ 300 କର୍ମଚାରୀ। ବର୍ତ୍ତମାନ ସମୟରେ ପ୍ରାୟ ଅଧିକାଂଶ ଲୋକ ଅନଲାଇନ୍ ସପିଂ ଉପରେ ଭରସା କରୁଛନ୍ତି। ଘରୋଇ ସାମାଜିକ ବାଣିଜ୍ୟ କମ୍ପାନୀ ମିଶୋ ଭାରତରେ ଏହାର ଗ୍ରୋସରୀ ବ୍ୟବସାୟ ବନ୍ଦ କରିଥିବା ଜଣାପଡ଼ିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସୁପରଷ୍ଟୋର ନାମକ ଏହି ସେବା ଭାରତର 90%ରୁ ଅଧିକ ସହରରେ ବନ୍ଦ ହୋଇଯାଇଛି, ଯାହାଫଳରେ ବ୍ୟାପକ କ୍ଷତି ହୋଇଥିବା ସୂଚନା ମିଳିଛି। ମିଡିଆ ରିପୋର୍ଟ ଅନୁଯାୟୀ, କମ୍ପାନୀର ଏହି ନିଷ୍ପତ୍ତି ଯୋଗୁଁ ପ୍ରାୟ 300 ମିଶୋ କର୍ମଚାରୀ ଚାକିରି ହରାଇଛନ୍ତି। କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଅଫିସିଆଲ ବିବୃତ୍ତି ଦେଇନାହିଁ। ଗତ ଏପ୍ରିଲ ମାସରେ ବ୍ୟବସାୟିକ ବଜାରରେ ଦୈନନ୍ଦିନ ବ୍ୟବହାର ସାମଗ୍ରୀର ଗ୍ରାହକଙ୍କ ଚାହିଦା ପୂରଣ କରିବା ଲକ୍ଷ୍ୟ ନେଇ ମିଶୋ ଫାର୍ମିଶୋକୁ ସୁପରଷ୍ଟୋର ଭାବରେ ପୁନଃନାମିତ କରିଥିଲେ। ଏପ୍ରିଲ ମାସରେ କମ୍ପାନୀ 150ରୁ ଅଧିକ କର୍ମଚାରୀଙ୍କୁ ବରଖାସ୍ତ କରିଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ଫାର୍ମିଶୋରୁ, କାରଣ ଏହାର ଗ୍ରୋସରୀ ବ୍ୟବସାୟକୁ ଏହାର ମୂଳ ପ୍ଲାଟଫର୍ମ ମଧ୍ୟରେ ଏକୀକୃତ କରିବାକୁ ଲକ୍ଷ୍ୟ ରଖିଥିଲା। ଏହା ପୂର୍ବରୁ ସାମାଜିକ ବାଣିଜ୍ୟ ପ୍ଲାଟଫର୍ମ କରୋନା ମହାମାରୀର ପ୍ରଥମ ତରଙ୍ଗ ସମୟରେ ମଧ୍ୟ 200ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଥିଲା। ତେବେ ମୋଟ ଛଅଟି ରାଜ୍ୟରେ ମେସୋ ସୁପରଷ୍ଟୋର ଚାଲୁଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅଧିକାଂଶ ସହରରେ କମ୍ ରାଜସ୍ୱ ଏବଂ ଅଧିକ ଖର୍ଚ୍ଚକୁ ଦୃଷ୍ଟିରେ ରଖି କମ୍ପାନୀ ଏହାର ଗ୍ରୋସରୀ ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ସୂଚନା ଅନୁସାରେ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରର ଛଅଟି ରାଜ୍ୟରେ ମିଶୋ ସୁପରଷ୍ଟୋର କାର୍ଯ୍ୟ କରୁଥିଲା। ରିପୋର୍ଟ ଅନୁଯାୟୀ, ମିଶୋ ବରଖାସ୍ତ ହୋଇଥିବା ଲୋକଙ୍କୁ 2 ମାସ ଦରମା ପ୍ରଦାନ କରିଛି। ମିଶୋ ନିକଟରେ 100 ନିୟୁତ କାରବାର ବ୍ୟବହାରକାରୀଙ୍କ ଲକ୍ଷ୍ୟ ହାସଲ କରିଛି। କିଛି ସମୟ ପୂର୍ବରୁ କମ୍ପାନୀ ଦାବି କରିଛି ଯେ ମାର୍ଚ୍ଚ 2021 ଠାରୁ ପ୍ଲାଟଫର୍ମରେ କାରବାର କରୁଥିବା ଉପଭୋକ୍ତାମାନେ 5.5 ଗୁଣ ବୃଦ୍ଧି ପାଇଥିବା ବେଳେ ସେହି ସମୟ ମଧ୍ୟରେ କମ୍ପାନୀର ବିସ୍ତାର 9 ଗୁଣ ବୃଦ୍ଧି ପାଇ 72 ମିଲିୟନକୁ ବୃଦ୍ଧି ପାଇଛି। Bureau report, ରାଇଜିଂ Odisha.